ଘଣ୍ଟା ଘଣ୍ଟା ଥାନାରେ ରହି ବଡ଼ ଖେଳ କରିଦେଲେ ଅର୍ପିତା ଚୌଧୁରୀ। ଆଉ ଏବେ ଅର୍ପିତାଙ୍କୁ କେହି ବି କରିପାରିବେନି ଗିରଫ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ ସାଜିଥିବା ଅର୍ପିତା ଏବେ ଖୁଲ୍ଲମ ଖୁଲ୍ଲା ବୁଲିବେ। ଆଉ ଅନ୍ୟପଟେ ପୁଅର ନ୍ୟାୟ ଅପେକ୍ଷାରେ ମା। ଆଜ୍ଞା, ଗୋଟିଏ ପଟେ ପୋଲିସ କିଛି ବି କରୁନି ତଦନ୍ତ, ଆଉ ଅନ୍ୟପଟେ କୋର୍ଟରୁ ବି ମିଳିଯାଇଛି ସୁରକ୍ଷା। ଆଉ କୁହାଯାଇଛି, ପରବର୍ତ୍ତୀ ତଦନ୍ତ ନ ହେବା ପର୍ଯ୍ୟନ୍ତ ଅର୍ପିତାଙ୍କୁ କେହି ବି ଗିରଫ କରିବେନି। ଆଉ ଏଥିରେ ସାଥ ଦେଇଛନ୍ତି ସୋମେଶ। ମ୍ୟୁଜିକ୍ କମ୍ପୋଜର ସୋମେଶଙ୍କ ନାଁରେ ମଧ୍ୟ ଏତଲା ହୋଇଥିବା ବେଳେ ସୋମେଶ ଆଉ ଅର୍ପିତାଙ୍କୁ କୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ସବୁ ସମୟରେ ସୋମେଶ ଅର୍ପିତାଙ୍କ ପାଖରେ ରହି ତାଙ୍କୁ ସାହାଯ୍ୟ କରୁଛନ୍ତି, କିଭଳି ବିବାଦରୁ ବାହାରିବେ, କିଭଳି ଗିରଫ ହେବେ ନାହିଁ। ଯଦି ଥରେ ଗିରଫ ହୋଇଯାଆନ୍ତି ଅର୍ପିତା, ତେବେ ସବୁ ମା ନିଜ ତଳେ ପଡ଼ିଯିବ, ଆଉ କାମ ବି ମିଳିବନି। ଯେଉଁ କାମ ପାଇଁ ଅର୍ପିତା ହ୍ୟୁମାନଙ୍କ ପାଖେ ପାଖେ ଥିଲେ, ଦାମୀ ଦାମୀ ଗାଡ଼ି, ଘରର ସଉକ ରଖୁଥିଲେ। ତେବେ କୁହାଯାଉଥିଲା ଅର୍ପିତା ଓ ସୋମେଶ ପୋଲିସ ଉପରେ ଚାପ ପକାଉଛନ୍ତି ତଦନ୍ତ ପାଇଁ ଶିଥିଳ କରିବାକୁ, ଯେଉଁଥିପାଇଁ ପୋଲିସ କେବଳ ହ୍ୟୁମାନ ସାଗରଙ୍କ ଘରେ କାମ କରୁଥିବା କିଛିଟା କର୍ମଚାରୀଙ୍କ ବୟାନ ରେକର୍ଡ କରିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସ ଅର୍ପିତା କିମ୍ବା ସୋମେଶଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଅନ୍ୟପଟେ ଦିନେଶ ବି ଖୋଲାଖୋଲି ବୁଲୁଛନ୍ତି। ତେବେ ଏହି ମାମଲାରେ ହ୍ୟୁମାନଙ୍କ ମା ତଥା ଏତଲାକାରୀ ଶେଫାଳି ସୁନାଙ୍କୁ ପକ୍ଷଭୁକ୍ତ କରିବାକୁ ହାଇକୋର୍ଟ ଆବେଦନକାରୀଙ୍କୁ ଅନୁମତି ଦେଇଛନ୍ତି। ଏଥିସହ ମାମଲାର ପ୍ରତିପକ୍ଷ ନମ୍ବର 2 ଶ୍ରୀମତୀ ସୁନାଙ୍କୁ ହାଇକୋର୍ଟ ନୋଟିସ୍ ମଧ୍ୟ ଜାରି କରିଛି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ଥାନାର ଏହି ମାମଲାରେ ଆବେଦନକାରୀଙ୍କୁ ହେଫାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ଦିନେଶଙ୍କ ପାଖରେ ପାଖାପାଖି 50ରୁ 60 ଲକ୍ଷ ଟଙ୍କା, ଅର୍ପିତାଙ୍କ ପାଖରେ ଥିବା ଗାଡ଼ି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ। କାରଣ ହ୍ୟୁମାନ ସାଗରଙ୍କ ମା ନିଜେ କହିଥିଲେ ଯେ ଅର୍ପିତା ହ୍ୟୁମାନ ସାଗରଙ୍କ ଠାରୁ ଅନେକ ସାରା ଟଙ୍କା କାଢ଼ି ନେଇଛନ୍ତି। ଏପରିକି ତାଙ୍କୁ ପ୍ରେମରେ ଧୋକା ଦେବା ସହ ସେ ହ୍ୟୁମାନଙ୍କୁ ତାଙ୍କ ସ୍ତ୍ରୀ ତଥା ଶ୍ରେୟା ଶତପଥୀଙ୍କୁ ଛାଡ଼ପତ୍ର ଦେଇ ବିବାହ କରିବା ପାଇଁ ଚାପ ପକାଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ରାତି ରାତି ତାଙ୍କ ପାଖରେ ରହିବା, ଦେହ ଖରାପ ବେଳେ ହ୍ୟୁମାନଙ୍କୁ ଧୋକା ଦେବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଅର୍ପିତାଙ୍କ ନାଁରେ ରହିଛି। ତେବେ ପୋଲିସ ତଦନ୍ତ କାହିଁକି କରୁନି ଆଉ କେଉଁ ପରିସ୍ଥିତିରେ ଏହି ତଦନ୍ତ ଶିଥିଳ ହେଉଛି, ତାହା ମଧ୍ୟ ଏବେ ଅନେକ ସାରା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ହ୍ୟୁମାନଙ୍କ ମା ଏବେ ସବୁ ପୋଲିସ ଉପରେ ଛାଡ଼ି ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ତାଙ୍କର ସାହା ଭରସା ଆଉ କେହି ବି ନାହାନ୍ତି। ଦୁଇ ଦୁଇଟି ପୁଅ, ଭାଇ, ସ୍ୱାମୀଙ୍କ ପରେ ଏବେ ବେସାହାରା ହୋଇପଡ଼ିଛନ୍ତି ହ୍ୟୁମାନଙ୍କ ମା। ତେଣୁ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଏବେ ଦାବି ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।